ଦିନ ସାରା ଦେଶରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ଗ୍ରାମ ପଞ୍ଚାୟତର ଖଣ୍ଡଦେଉଳି ଗ୍ରାମରେ ଶ୍ରୀ ଗୋପାଳଜୀଉ ରାଧାକୃଷ୍ଣ ମନ୍ଦିରରେ ଏହି ଉତ୍ସବ ପାଳନ କରାଯାଇଥିବା ଜଣାପଡ଼ିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହିନ୍ଦୁ ଧର୍ମର ପବିତ୍ର ଉତ୍ସବ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ନାମ ସଂକୀର୍ତ୍ତନ ଓ ଭଜନ ସମାରୋହ ସହ ପୂଜାବିଧି କାର୍ଯ୍ୟ ସମାପନ କରିଥିଲେ। ଏଥିସହ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମର ମହାନ ଗାଥା ବିଷୟରେ ଶ୍ରୀ ପ୍ରତାପ ଚନ୍ଦ୍ର ହୋତା ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଦାସକାଠି ନୃତ୍ୟ ଗାୟକ ଶ୍ରୀ ବିପିନ ବିହାରୀ ଦାସ ଓ ସାଥୀ ଶ୍ରୀ ପ୍ରକାଶ ମିଶ୍ରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଥିବା ସିଙ୍ଗିପୁର ଗ୍ରାମର ସୀମାଞ୍ଚଳ ସାହୁ ଓ ବଳରାମ ବେହେରା, ଶିବରାମ ବେହେରାକୁ ମନ୍ଦିର କମିଟି ତରଫରୁ ଉପଢୌକନ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ପ୍ରାରମ୍ଭରେ ଗ୍ରାମର ପୁରୁଷ ଓ ମହିଳା ସହଯୋଗ ସହ ପବିତ୍ର ମୋହନ ପ୍ରଧାନ, ବିଜୟ କୁମାର ପ୍ରଧାନ, ପ୍ରବଣ କୁମାର ପାତ୍ର, ମୋଚିଆ ପ୍ରଧାନ, ଗଣେଶ ଗୌଡ଼, ରାଧାମୋହନ ବିଷୋୟୀ, ତ୍ରିପତି ଚନ୍ଦ୍ର ପ୍ରଧାନ, ଦଣ୍ଡପାଣି ଆଚାରୀ, ସୀମାଞ୍ଚଳ ଗୌଡ଼, ଟୁନା ଗୌଡ଼, ନାରାୟଣ ମଣ୍ଡଳ, ଅମର ନାୟକ, ଶିବରାମ ବେହେରା, ଅକ୍ଷୟ ଜେନା, ବିଜୟ ମଣ୍ଡଳ, ମନୋଜ କୁମାର ମଣ୍ଡଳ ପ୍ରମୁଖ ବହୁ ଯୁବଗୋଷ୍ଠୀର ସିପୁ, ବୁଡୁ, ଶ୍ରୀଧର, ଗ୍ରାମବାସୀ ବୃନ୍ଦ ଏବଂ ପାଖ ଅଞ୍ଚଳର ଭାଗବତ ଭକ୍ତମାନେ ଉପସ୍ଥିତ ରହିଥିଲେ। ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।